ପଦ୍ମପୁର ଉପନିର୍ବାଚନ ବିଜେଡି ବିପୁଳ ପରିମାଣରେ ବିଜୟ ଲାଭ ପରେ ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକରେ ଚାନ୍ଦୋଳସ୍ଥିତ ବିଜେଡି ପାର୍ଟି ଅଫିସରେ ଡେରାବିଶ ବ୍ଲକ ବିଜେଡି ନେତା ଓ କର୍ମୀମାନେ ପଦ୍ମପୁର ବିଜୟ ଉତ୍ସବ ପାଳିଛନ୍ତି। ବିଜେଡି ବ୍ଲକ ସଭାପତି ତଥା ଡେରାବିଶ ବ୍ଲକ ଉପାଧ୍ୟକ୍ଷା ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ, ବିଜେଡି ସରପଞ୍ଚ ଓ ସମିତି ସଭ୍ୟମାନେ ଏକତ୍ରିତ ହୋଇ ବିଜୟ ଉତ୍ସବର ଆନନ୍ଦ ଉଠାଇଥିଲେ। ପରସ୍ପରକୁ ମିଠା ଖୁଆଇବା ସହ ଏକତ୍ରିତ ହୋଇ ବିଜୁ ଜନତା ଦଳର ଶୁଭ ମନାସିଥିଲେ।
ନିଶ୍ଚିତ ଭାବେ ବିଜୁ ଜନତା ଦଳର 22 ବର୍ଷ ଧରି ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଓଡ଼ିଶାକୁ ଏକ ଅଗ୍ରଗଣ୍ୟ ରାଜ୍ୟ ଭାବେ ସାରା ଭାରତବର୍ଷରେ ପ୍ରତିପାଦିତ ପ୍ରତିଷ୍ଠିତ କରିବାର ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି, ତା ପ୍ରତ୍ୟେକ ଥର ଭଳି ଅନେକ ଜାଗାରେ ପ୍ରମାଣିତ ହେଇଛି। ଲୋକମାନଙ୍କର ଭରସା, ଆସ୍ଥା ଏ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛି, ତାଙ୍କ ସୁଶାସନ ସହିତ ଅଛି ଏବଂ ଆଜି ମଧ୍ୟ ତାହା ପ୍ରମାଣିତ ହେଇଛି। ପୁଣି ପଦ୍ମପୁରରେ ବିପୁଳ ପରିମାଣରେ ବର୍ଷା ସିଂ ବରିହା, ସ୍ୱର୍ଗତ ବରିହାଙ୍କର କନ୍ୟା ଯିଏ ଜିତିଛନ୍ତି, ନିଶ୍ଚିତ ଭାବେ ଏହା ଓଡ଼ିଶା ଲୋକଙ୍କର ଭଲ ପାଇବା ଏବଂ ଓଡ଼ିଶାର ବିକାଶର ପ୍ରତୀକ।
ମୁଁ ମନୀନ୍ଦ୍ର ରଥ।
କହିବେ, ବିଜେଡି ବିଜୟ ହେଇଛି ପଦ୍ମପୁରରେ, କଣ କହିବେ?
ବିଜୟ ତ ନିଶ୍ଚିତ ହେବାର ଥିଲା, ହେଇଛି। ତାକୁ ଆହୁରି ବହୁଗୁଣିତ କରିଛି ଆମର ଯେଉଁ ଭୋଟ ବ୍ୟବଧାନ ପଦ୍ମପୁରରେ। ବିରୋଧୀଙ୍କର ସମସ୍ତ ଯେଉଁ ଚେଷ୍ଟା ପଣ୍ଡ ହେଇଛି। ଏକଥା ନିଶ୍ଚିତ ଭାବେ ବର୍ଷା ସିଂ ବରିହା ଯିଏ ପ୍ରାର୍ଥୀ ଆମର ଜିତିଛନ୍ତି, ଏ ଶ୍ରେୟ ତ ତାଙ୍କର ନିଶ୍ଚିତ, ପଦ୍ମପୁରବାସୀଙ୍କର ତାଙ୍କ ସହିତ। ସବୁଠୁ ଅଧିକ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ତାଙ୍କର ଯେଉଁ ବିକାଶମୂଳକ ଲୋକାଭିମୁଖୀ ଯୋଜନା, ତାକୁ ତ ପଦ୍ମପୁର କାହିଁକି, ସାରା ଓଡ଼ିଶା ସେ କଥାକୁ ଅନୁଭବ କରିଛି। ଆଜି କେବଳ ଓଡ଼ିଶା ନୁହେଁ, ଭାରତ ମଧ୍ୟ ନୁହେଁ, ସାରା ବିଶ୍ୱରେ ମଧ୍ୟ ପ୍ରତିପାଦିତ ହେଇଛନ୍ତି ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ। ତାଙ୍କର ଯାହା ଯାହା ଯୋଜନା, ତାକୁ ଆଜି ମଡେଲ ଭାବେ ଗ୍ରହଣ କରୁଛନ୍ତି ଅନ୍ୟ ରାଜ୍ୟମାନେ ଏବଂ ବିଦେଶରେ ମଧ୍ୟ ସେ ଆଦୃତ ହେଇଛି ଏବଂ ତାହାରି ପ୍ରତିଫଳନ ନିଶ୍ଚିତ ଭାବେ ଏକଥା ପଦ୍ମପୁରରେ ନୁହେଁ, ଆଗାମୀ ଦିନରେ ସାରା ଓଡ଼ିଶାରେ ମଧ୍ୟ ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରମାଣିତ ହେବ, ଏକଥା ଆମେ ନିଶ୍ଚିତ ଆଶା ରଖୁଛୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.